ଜବତ ହୋଇଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଅଞ୍ଚଳରେ ବହୁଦିନ ଧରି ଚାଲିଥିବା ନକଲି ମଦ କାରବାର। ଗୁଡ଼ଭେଳା ବ୍ଲକ ଅନ୍ତର୍ଗତ ଦେଉଲଗଡ଼ା ନିକଟରେ ଥିବା ବିହାରୀ ଢାବାରେ ଅନେକ ଦିନ ହେବ ନକଲି ମଦ କାରବାର ହୋଇଆସୁଥିଲା। ଅରବିନ୍ଦ କୁମାର ନାମକ ଜଣେ ବ୍ୟକ୍ତି ଢାବାରେ ପ୍ରଚୁର ପରିମାଣରେ ନକଲି ବିଦେଶୀ ମଦ ତିଆରି କରୁଥିବା ଅଭିଯୋଗ ହୋଇଛି। କିନ୍ତୁ ଆଗରୁ ଏନେଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। ଅଭିଯୁକ୍ତ ଅରବିନ୍ଦ ଠାରୁ ବିଗତ ଦିନରେ ଶତାଧିକ ଲିଟର ବିଦେଶୀ ମଦ ଓ ବିୟର ସହିତ 230ଟି ନକଲି ଷ୍ଟିକର, 158ଟି ନକଲି ଇଏଏଲ୍ ତୁଷୁରା ଅବକାରୀ ପୋଲିସ ଜବତ କରିଛି। ଏଠି ସାଧାରଣ ଜନତାଙ୍କର ମନରେ ପ୍ରଶ୍ନ ଉଠୁଛି ଯେ ଅରବିନ୍ଦ ବାହାର ରାଜ୍ୟର ହୋଇଥିବା ବେଳେ ସେ ପ୍ରଶାସନ ଓ କିଛି ଅସାଧୁ ଲୋକଙ୍କୁ ହାତ ବାରିସି କରି ଗୋଚର ଜମି ଜବରଦଖଲ କରି ନକଲି ମଦର କାୟା ବିସ୍ତାର କରୁଛି କିପରି, ଯାହାକୁ ନେଇ ତାତିଛନ୍ତି ଜନସାଧାରଣ।
राजेश प्रसाद।
राजेश प्रसाद, आप कहाँ से हो?
हम लोग बिहार से हैं।
बिहार से। आपके ढाबा में डुप्लीकेट शराब का
ऐसा कोई मतलब ऐसा नहीं नहीं सर, ऐसा कोई कंप्लेन नहीं था।
बनाई चल रहा था, ये कंप्लेन आया है?
हाँ, लेकिन आबकारी विभाग का कोई माने अथी किया है हम लोग अथी करने के लिए कि उसका ढाबा चलता है, अथी होता है, इसके लिए।
ତୁମ ନାଁରେ ଅଭିଯୋଗ ବି ଆସିছে ଯେ ତୁମେ ଏନେ ଡୁପ୍ଲିକେଟ୍ ମଦ ବନଉଥିଲ, ଏ ବିଷୟରେ କାଣା କହିବ?
नहीं सर, डुप्लीकेट कैसे मत बनाएंगे? ओरिजिनल तो बिक नहीं रहा, खाली इस समय बियर खाली बिक रहा है।
ନା, ମଦ ସିଜ୍ ବି ହେଇଛି।
तो चेक करने जाना पड़ेगा कि मैंने डुप्लीकेट बिके ओरिजिनल इसमें।
ହଁ, ମଦ ଯେନ୍ ସିଜ୍ ହେଇଥିଲା, ସେ ମଦ କେତେ ପେଟି ସିଜ୍ ହେଇଥିଲା, କାଣା ହେଇଥିଲା?
ସେ ତ ମାଲ ଆଇଥିଲା, ତୁସରାରୁ ମାଲ ଆଇଥିଲା। ଏନେ ବର୍ଡ଼ର ଦୋକାନ ତ ତୁସରା ଓ ରାମପୁର ମାଲ ଆଇଥିଲା ସେଦିନ ଧରା ପଡ଼ିଲା ସେଦିନ।
ଓହୋ, କେନ୍ ଟିମ୍ ଏଇଟା ଧରା ପଡ଼ା ଧରଲେ?
ଏକ୍ସାଇଜ୍।
ଏକ୍ସାଇଜ୍ ବଲାଙ୍ଗୀର ନା ତୁସରା?
ତୁସରା ଆଜ୍ଞା।
କେତେ ପେଟି ଖଣ୍ଡେ ମଦ ଧରା ହେଲା, କେନ୍ କେନ୍ ମଦ?
ପେଟି ସେ ମାଲ କେତେ ଅଛି ସେ ମାଲିକ କହିପାରବା ନା।
ଢାବାଟା କେତେ ବର୍ଷ ହେଲା ଚାଲୁଛି?
ହେଲା 7-8 ବର୍ଷ ହେଲା।
ମୋ ନାଁ ରାମଭଗତ ଅଗ୍ରୱାଲ, ମୁଇଁ ଦେଲଗୁଡ଼ି ପଞ୍ଚାୟତର ସମାଜସେବୀ।
ଆପଣଙ୍କର ଦେଉଲଗୁଡ଼ି ଅଞ୍ଚଳରେ ପଞ୍ଚାୟତ ଅଫିସରୁ ପାଶାପାଶି ଡୁପ୍ଲିକେଟ୍ ମଦ ବହୁତ ପରିମାଣରେ ଧରା ପଡ଼ିଥିଲା, ଏ ବିଷୟରେ କାଣା କହିବେ?
ହଁ ଆଜ୍ଞା, ଆମେ ତ ପେପରରେ ପଢ଼ିଛୁ ଆର୍ ସେ ଧରା ପଡ଼ିଲେ ଡୁପ୍ଲିକେଟ୍ ମଦରେ। ଆଉ ଅପ୍ରୀତିକର କାମ ଗୁଡ଼ାକ ବି କରୁଛନ୍। ସେ ବାହାର ରାଜ୍ୟରୁ ଆସିକିରି ଏখাନେ ରହିଯାଇକିରି ଲୋକ ମାରଣା ନୀତି ଚାଲିছে ଏଇଟା। ଆଉ ଏସବୁ ଜିନିଷ ଗୁଡ଼ାକ ବନ୍ଦ ହେବାର କଥା। ଆମେ ୱାର୍ଡ଼ ମେମ୍ବର ମାନେ ବି ସମସ୍ତେ ଗାଁରେ ବସିକିରି ମିଟିଂ କରିଥିଲୁ। ପ୍ରଶାସନ ଉପରେ ନିର୍ଭର କରୁଛୁଁ, ତାଙ୍କୁ ବି ଲିଖିତ ହିସାବରେ ଦେମୁ।
ଏଇନା ଦେଖବାକେ ମିଲୁଛି ଯେ ସେ ତାମାନେ ପୁରା ରାସ୍ତାର ମେନ୍ ରୋଡ଼ ପଏଣ୍ଟରେ ମଦ ବିକୁଛନ୍ ଆଉ ବିହାରରୁ ବହୁତ ଲୋକ ଆସିକରି ଏନେ ରହିକରି ଅପ୍ରୀତିକର କାମ ମାନେ କରୁଛନ୍, ଏଇଟା ଶୁଣବାକେ ମିଲୁଛି, ଏଇଟା କାଣା ସତ କଥା?
ହଁ ଆଜ୍ଞା। ଏଇଟା ରାଇଟ୍ କଥା ଆଜ୍ଞା। ରୋଡ଼ ପଏଣ୍ଟରେ ଅଛି ଆଜ୍ଞା, କାଲିକି ସେନା ହାଇସ୍କୁଲଟେ ବି ହେବା। ଆଉ ବାହାର ସାଇଡ଼ର ଲୋକ ଏମାନେ ବିହାରରୁ ଆସିକି ରହିକିରି ମାନେ ଅପ୍ରୀତିକର କାମ କରୁଛନ୍ ସବୁ। ଆଉ ଏସବୁ ଜିନିଷ ଗୁଡ଼ାକ ବନ୍ଦ ହେବା କଥା।
ତାପରେ ସେ ଯେନ୍ ଜାଗାଟା ଅଛି, ସେ ଜାଗାଟା ଗୋଟେ ସରକାରୀ ଜାଗା, ଗୋଚର।
ଜାଗା ଆଜ୍ଞା, ସରକାରୀ ଜାଗା ଆଜ୍ଞା, ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଏଟା। ଆଉ ଗୋଚର ପ୍ଲଟ୍ ସେ ନିଜେ ଆବଦ୍ଧ କରିକିରି ରହୁଛି ସେଠାନେ। ଆଉ
ମଦ କାଣା କେତେ ପରିମାଣରେ କାଣା ଜବତ ହେଇଥିଲା?
ବହୁତ ମିଳିଥିଲା ଆଜ୍ଞା, ପେପରରେ ଅଛି, ସେଟା ପଢ଼ିଥିଲି ମୁଁ, ଗଣମାଧ୍ୟମରେ ବି ଅଛି। 54 ଲିଟର କେତେ ନା ମିଳିଥିଲା, ଫେର୍ ବିୟର କେତେ ଲିଟର ମିଳିଥିଲା, ସବୁ ଡୁପ୍ଲିକେଟ୍ ବୋଲିକିରି ଦେଇଛନ୍। ଅବକାରୀ ବାଲେ ଆସିକିରି ନେଇଛନ୍ ତାକୁ।
ଆପଣ ପ୍ରଶାସନ ଥାନ ଦାବି କାଣା ରଖିବେ?
ଏଇଟା ବନ୍ଦ କରାଯାଉ ବୋଲିକିରି ତ ଦାବି କର୍ମୁ ସାର୍, ବନ୍ଦ କରାଯାଉ ଏଇଟା। ଏଇ ମାନେ ଲୋକଙ୍କର ଏକ ତ ଗରିବୀ ଲୋକମାନେ ଆଉ ଗରିବ ହେଇଯାଉଛନ୍ ମଦ ପିଇକିରି ଆଉ ମରୁଛନ୍ ବି। ତ ଏଇଟା ବନ୍ଦ କରବାର୍ ଲାଗି ଆମେ ଦାବି କର୍ମୁ ପ୍ରଶାସନ ଉପରେ ଯାଇକିରି ଲେଖିକି ଦେମୁ ସବୁ ୱାର୍ଡ଼ ମେମ୍ବର ମାନେ ଯାଇକିରି।